ଖୋଲା ଆକାଶ ତଳେ ଚାଲିଛି ଧାନମଣ୍ଡି, ଚିନ୍ତାରେ ଚାଷୀ। ବାତ୍ୟା ମିକକନର ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। ତାହା ଚାଷୀମାନଙ୍କ ଧାନ ମଣ୍ଡିରେ ଧାନ ପକେଟ ସବୁ ଭିଜୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମଣ୍ଡିରେ ରଖିଥିବା ଧାନକୁ ଚାଷୀ ନିଜ ଖର୍ଚ୍ଚରେ ପଲିଥିନ୍ କିଣି ନିଜେ ଢାଙ୍କୁଛନ୍ତି। ମଣ୍ଡିରେ ଧାନ ରଖିବା ପାଇଁ ସିସିଟିଭି ଥିବା ସତ୍ତ୍ୱେ ଧାନ ପକେଟ ପ୍ରତି ଟଙ୍କା ଦେଇ ଜଗୁଆଳି ରଖୁଛନ୍ତି ଚାଷୀ। ତଥାପି ଚାଷୀର ଧାନ ଢାଙ୍କିଥିବା ପଲିଥିନ୍ ଚୋରି ହୋଇଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀର ଧାନ ଭିଜି ଯାଇଛି। ଏଭଳି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଚଣ୍ଡୀଭଟା ଧାନ ମଣ୍ଡିରେ, ଯାହାଫଳରେ ମିଲର୍ସ ମାନେ କଟନୀ ଛଟନୀ କରି ଧାନ ଉଠାଇବାକୁ ଚାଷୀଙ୍କୁ ହଇରାଣ କରୁଛନ୍ତି। ଚାଷୀ ଧାନ ଚାଷ କଲା ସମୟରେ ଋଣ କରଜ କରି ଚାଷ କରିଥାଏ, କିନ୍ତୁ ଋଣ ପରିଶୋଧ କରିବା ପାଇଁ ଚାଷୀ ବାଧ୍ୟ ହୋଇ କଟନୀ ଛଟନୀରେ ଧାନ ବିକିବା ପାଇଁ ବାଧ୍ୟ ହେଉଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରୁ ବଂଶୀଧର ନାୟକଙ୍କ ରିପୋର୍ଟ, କୋଶଲ ଟାଇମ୍ସ।